ଜୟ ଜଗନ୍ନାଥ। ସ୍ନେହା କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସୁଜିର ଢ଼ୋକଲା ରେସିପି ସେୟାର କରିବି, ଯାହା ବହୁତ ସଫ୍ଟ ଆଣ୍ଡ ସ୍ପଞ୍ଜି ହୋଇଥାଏ ଆଉ ବହୁତ ଅତି ସହଜରେ ଆଉ ଟେଷ୍ଟି ବି ହୋଇପାରିଥାଏ। ଚାଲନ୍ତୁ, ଏବେ ଡେରି ନକରି ଦେଖିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ସୁଜି ଢ଼ୋକଲା ପାଇଁ ଏଠି ମୁଁ ଗୋଟେ ବାଉଲ ନେଇଯାଇଛି। ସେଥିରେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ଗୋଟେ ବାଉଲ ଏଠି ମୁଁ ସୁଜି ନେଇଛି, ତାକୁ ଆମେ ଏଠି ପକାଇଦେବା। ସେମ୍ ବାଉଲରେ ସେଠି କ'ଣ କରୁଛି, ପୁରା ଏଠି ଦହି ନେଇଛି, ତାକୁ ଆମେ ଏଠି ପକାଇ ନେବା। ତାପରେ ଆମେ କ'ଣ କରିବା? ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମୁଁ ତାପରେ ଏଠି ଟିକେ ପାଣି ଦେଉଛି। ଅଳ୍ପ କିଛି ପାଣି ଦେବା, ଏକାଥରକେ ସବୁ ପାଣି ଦେବାନି। ଆଉ କିଛି ଏମିତି ଟିକେ ପାଣି ଦେଇ ଗୋଳଉଛି। ଦେଖନ୍ତୁ, ଆକୁ ଏଠି ଭଲ ଭାବରେ ଗୋଳେଇବା। ଏଇ ବେଟରଟା ଆମେ ପତଳା କରିବାନି କି ମୋଟା କରିବାନି, ଯେମିତି ଆମେ ଇଟିଲି କଲାବେଳେ ଯେମିତି ବେଟରଟା ରହେ, ସେମିତି କରିବା। ଏବେ ସେଥିରେ ଆମେ କ'ଣ କରିବା? ଅଦା ଆଉ ଲଙ୍କାକୁ ଏଠି ଛେଚି ରଖିଛି, ସେଠି ପକାଇଦେବା। କିଛି ଚିନି ପକାଇ ନେବା। ଏବେ ଆମେ ସେଥିରେ ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ନେବା। ତାପରେ ତାକୁ ଏଠି ଭଲ ଭାବରେ ତାକୁ ଗୋଳେଇବା। ଏବେ ଆମେ ସେଥିରେ ଏଠି ମୁଁ ଗୋଟେ ଚାମଚ ଏଠି ଚିନି ନେଉଛି, ତାକୁ ଏଠି ପକାଇଦେବା। ଟେଷ୍ଟ ପାଇଁ ଏଠି ଚିନି ନେଉଛି। ଏଠି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା ପୁଣି ଥରେ। ଏବେ କ'ଣ କରିବା? ଆମେ ସେଥିରେ 2 ଚାମଚ ତେଲ ନେବା। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି, ଯାହାଫଳରେ ଏଇ ଢୋକଲାଟା ଆମର ଭଲ ଭାବରେ ଫୁଲିବ। ସବୁ ଗୁଡ଼ାକୁ ଏମିତି ମିଶେଇକି ଏମିତି ଗୋଳେଇ ନେବା। ଏଠି ପୁରା ଭଲ ଭାବରେ ଏଠି ଗୋଳେଇ ନେଇଛି। ଏବେ ତାକୁ ଆମେ କ'ଣ କରିବା ନା, 20 ମିନିଟ୍ ପର୍ଯ୍ୟନ୍ତ କଭର ଦେଇକି ଆକୁ ଆମେ ଛାଡ଼ି ନେବା। ଢୋକଲାଟା ଫୁଲିବା ଭିତରେ ଆମେ ଏଥର ଏଠି କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଗୋଟେ କଡ଼େଇରେ ପାଣି ଦେଇକି ବସେଇଦେବା। ଦେଖନ୍ତୁ, ଏଠି ପାଣି ଫୁଟିବା ପାଇଁ ବି ଛାଡ଼ିଦେବା। ଏପଟେ ଆମର ପାଣି ଫୁଟିବା ଆରମ୍ଭ ହେଇଗଲାଣି। ଏବେ ମୁଁ ଗୋଟେ ଷ୍ଟାଣ୍ଡ ନେଇଛି, ଏଠି ମଝିରେ ରଖିଦେଉଛି। ଆପଣ ଚାହିଁଲେ ପ୍ଲେଟ୍ ବି ୟୁଜ୍ କରିପାରିବେ। ଏପଟେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରିନେଉଛି। ଏପଟେ ଦେଖନ୍ତୁ, ଏହାର 20 ମିନିଟ୍ ଏଠି ହେଇଗଲାଣି। ଏଠି ଆମେ ଭଲ ଭାବରେ ପୁଣି ଆଉଥରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଆକୁ ଗୋଳେଇ ନେବା ଆକୁ ଭଲ ଭାବରେ। ଦେଖନ୍ତୁ, ଏଠି ଟିକେ ସୁଜିଟା ଫୁଲି ଯାଇଛି। ମୁଁ ଏଠି ଅଳ୍ପ କିଛି ଆଉ ପାଣି ନେଉଛି। ଆମେ ଏଇ ବେଟରକୁ ବେଶୀ ପତଳା କରିବାନି, ଯାହାଫଳରେ ଏଇଟା ଫୁଲିବନି। ବେଶୀ ବି ମୋଟା ବି କରିବାନି, ନହେଲେ ଢୋକଲାଟା ଭଲ ହେବନି। ଦେଖନ୍ତୁ, ଏବେ ମାନେ ଟିକେ ପାଣି ଦେଲା ପରେ ଏଇଟା ବଢ଼ିଆ ଭାବରେ ହେଇଯାଇଛି। ତାକୁ ଏବେ ଭଲ ଟିକେ ଆଉଥରେ ଗୋଳେଇ ନେଉଛି। ଦେଖନ୍ତୁ, ଆର କନସିଷ୍ଟେନ୍ସିଟା ଏମିତି ରହିବା ଦରକାର। ଏବେ କ'ଣ କରିବା? ଇନୋ ପକାଇବା। ଏଥିରେ ଆମେ ଇନୋ ଗୋଟେ ପ୍ୟାକେଟ୍ ପକାଇବି। ଇନୋ ପକାଇବା ଆଗରୁ ମୁଁ ଏଠି କେକ୍ ଟିନ୍କୁ କ'ଣ କରିବି, ଏଠି ତେଲ ଟିକେ ଗ୍ରୀସ୍ କରିନେବି। ଦେଖନ୍ତୁ, ଏଠି ତେଲ ଏଠି ଟିକେ ପକାଇ ନେଉଛି, ରିଫାଇନ୍ ତେଲ। ଚାରି ସାଇଡ଼୍ ଏମିତି ଲଗେଇ ନେବି। ତାପରେ ଆମେ କ'ଣ କରିବା? ଏ କେକ୍ ଟିନ୍କୁ ଏବେ ସାଇଡ଼୍ କରିନେବା। ଏବେ କ'ଣ କରିବା? ଏଥିରେ ଇନୋ ଗୋଟେ ପ୍ୟାକେଟ୍ ପକାଇବା। ମୁଁ ଏଠି ଇନୋ ଗୋଟେ ପ୍ୟାକେଟ୍ ନେଇଛି। ଏଇଠି ଲେମନ୍ର ଫୁଲ୍ ସଲ୍ଟଟା ନେଇଛି। ଆପଣ ଚାହିଁଲେ ବ୍ଲୁ କଲର୍ ପ୍ୟାକେଟ୍ ଯେଉଁ ଆସୁଛି, ସେଇଟା ବି ନେଇପାରିବେ। ଦେଖନ୍ତୁ, ଏଠି ଆମେ ଇନୋ ଗୋଟେ ପ୍ୟାକେଟ୍ ଏଠି ପକାଇ ଦେଉଛି। ଏବେ ତା ଉପରେ ତାକୁ ଆକ୍ଟିଭେଟ୍ କରିବା ପାଇଁ ଗୋଟେ ଚାମଚ ଏଠି ପାଣି ଦେଉଛି। ଏବେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା, ବେଶୀ ତାକୁ ଗୋଳେଇବାନି। ଗୋଳେଇ ସାରିଲା ପରେ ସଙ୍ଗେ ସଙ୍ଗେ ଆକୁ କେକ୍ ଟିନ୍କୁ ଆମେ ଢାଳି ନେବା। ଦେଖନ୍ତୁ, ଏଠି ମୁଁ କେକ୍ ଟିନ୍କୁ ସବୁ ଢାଳି ନେଉଛି। ଏବେ କ'ଣ କରିବା? ଆକୁ ଚାମଚ ସାହାଯ୍ୟରେ ସବୁଆଡ଼େ ସମାନ ଆକାର ଏମିତି କରିଦେବା। ଏବେ କ'ଣ କରିବା? ଏଠି ଦେଖନ୍ତୁ, ପାଣି ପୁରା ତାତି ଆସିଲାଣି। ଏବେ କ'ଣ କରିବା? ଉପରେ ଏମିତି ମଝିରେ ରଖିନେବା, ତା କଭର ଦେଇଦେବା। ଦେଖନ୍ତୁ, ଏଠି କଭର ଦେଇଦେଉଛି। ଆକୁ ଏବେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଢୋକଲା ବସିବାର 20 ମିନିଟ୍ ହେଇଯାଇଛି। ଏଠି ମୁଁ ମଝିରୁ ଚେକ୍ କରି ଦେଖୁଛି। କଡ଼େଇରେ ଦେଖନ୍ତୁ, ଏଠି ପାଣି ଅଛି। ଯଦି ଆପଣଙ୍କ ଏଠି ପାଣି ଶୁଖି ଯାଉଛି, ତାହେଲେ ଏଠି ଉଷୁମ ପାଣି ବି ଦେଇପାରନ୍ତି। ଦେଖନ୍ତୁ, ମୋର ଏଠି ପାଣି ଅଛି। ମୁଁ ଏବେ କ'ଣ କରୁଛି, ପୁଣି ଆଉ 10 ମିନିଟ୍ ପାଇଁ ୟାକୁ କଭର ଦେଇ ବସେଇ ଦେଉଛି। ଏଠି ଆମର 30 ମିନିଟ୍ ହେଇଯାଇଛି। ମୁଁ ଏଠି କଭର ଖୋଲି ନେଉଛି। ଏଠି ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଏଠି ଦେଖାଉଛି ପସେଇକି ଆପଣଙ୍କୁ। ଦେଖନ୍ତୁ, ଏଠି ମୋର ପୁରାପୁରି ହେଇଯାଇଛି, କିଛି ବି ଲାଗିନି। ଆପଣ ଛୁରୀ ସାହାଯ୍ୟରେ ବି ୟାକୁ ପସେଇକି ଦେଖିପାରନ୍ତି। ଏଠି ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏଠି କାଢ଼ି ନେଉଛି। କାଢ଼ିଲା ବେଳେ ଆପଣ କେୟାରଫୁଲ୍ କାଢ଼ିବେ। ଦେଖନ୍ତୁ, ଏଠି ମୁଁ କାଢ଼ି ନେଇଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଥଣ୍ଡା ହେଲା ପରେ ଦେଖନ୍ତୁ କେମିତି ଚାରି ସାଇଡ଼୍ ପୁରା ଛାଡ଼ି ଛାଡ଼ି ଆସିଛି। ଆମେ ତାକୁ ଛୁରୀରେ ଏମିତି ଚାରି ସାଇଡ଼୍ ଏମିତି ତାକୁ ସବୁଆଡ଼ୁ ଏମିତି କାଢ଼ି ନେବା। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଦେଖନ୍ତୁ, ମୁଁ ଏମିତି କରିନେଉଛି, ଓଲଟେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ହେଇଯାଇଛି। ତାକୁ ମୁଁ ଦେଖନ୍ତୁ, ଏଠି ଆମେ କ'ଣ କରିବା, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ଏବେ ଆମେ ତାକୁ ଛୁଙ୍କ ଦେବା। ଏଠି ଛୁଙ୍କ ପାଇଁ ଗୋଟେ ଛୋଟ ପ୍ୟାନ୍ ବସେଇ ନେଇଛି। ସେଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଏଠି ଦେଉଛି। ଏବେ ଆମେ ସେଥିରେ କ'ଣ କରିବା, ସୋରିଷ ଫୁଟେଇ ନେବା। ସୋରିଷ ଏଠି ପକାଉଛି। ଭୃସଙ୍ଗ ପତ୍ର ଏଠି କିଛି ପକାଇ ନେଉଛି। ଶୁଖିଲା ଲଙ୍କା ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ମୁଁ ଚାରିଟା ପକାଇ ନେଉଛି। ହେଙ୍ଗୁ ରଖିଛି, ଏଠି ପକାଇ ନେଉଛି। ଏବେ ଆମେ କ'ଣ କରିବା, ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ କ'ଣ କରୁଛି, ଗୋଟେ ଫାଳେ ଲେମ୍ବୁ ନେଇଛି, ତାକୁ ଏଠି ଚୁପୁଡ଼ି ନେବା। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ଛୁଙ୍କକୁ ଆପରେ ଦେଖନ୍ତୁ, ଆପରେ ସବୁ ଢାଳି ନେବା। ଏବେ କ'ଣ କରିବା, ମୁଁ ଏଠି ଛୁରୀ ସାହାଯ୍ୟରେ ସବୁ କାଟି ନେଉଛି, ଯାହାଫଳରେ ତାର ଯେଉଁ ଛୁଙ୍କ କରିଥିଲେ ତା ଭିତରକୁ ପଶିଯିବ। ଆପଣ ଚାହିଁଲେ ପ୍ରଥମରୁ ବି ଆକୁ କାଟି ପାରିବେ। ଦେଖନ୍ତୁ, ଏଠି ମୋ ସବୁ ଇଏର ପଶିଯାଇଛି। ଆଉ ଉପରେ କିଛି ଲଙ୍କା ଗୁଣ୍ଡ ଏମିତି ସ୍ପ୍ରେଡ଼୍ କରିନେଉଛି, ଯାହାଫଳରେ ଟିକେ ଟିକେ ରାଗ ଲାଗିବ। ଲେମ୍ବୁ ଯେଉଁ ପକାଇଛି, ସେ ତା ଫଳରେ ବି ଖଟା ଖଟା ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଏଠି ମୋର ପୁରା ରେଡ଼ି ହେଇଯାଇଛି ସୁଜିର ଢୋକଲା। ଦେଖନ୍ତୁ, ଏଠି ମୋର ସୁଜି ଢୋକଲାଟା କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ଆଉ କେତେ ଟେଷ୍ଟି ହେଇଛି। ଆପଣ ବି ଏଇ ପ୍ରୋସେସ୍ରେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଗାମୀ ଏକ ନୂଆ ରେସିପିରେ।